ବିଏମସି କରିବ ନାଇଁ, ଆଉ ନାଇଁ। ଆମ ସମସ୍ତଙ୍କ ଦାୟିତ୍ୱ ଗୋଟେ ସୁନ୍ଦର ଭୁବନେଶ୍ୱର କରିବା। ନମସ୍କାର ଭୁବନେଶ୍ୱର, ଜୟ ଜଗନ୍ନାଥ। ହଉନି, ନିଦ ଛାଡ଼ିନି। ଜୟ ଜଗନ୍ନାଥ, ଜୟ ମା ଶିଖର ଚଣ୍ଡୀ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶୀତ ଲାଗୁଛି? ଶୀତ ଛାଡ଼ି ଯାଇଛି। ଏତେ ଗରମ ଗରମ ଗୀତ, ଏତେ ପ୍ରୋଗ୍ରାମ ଦେଖିକି ଶୀତ ଛାଡ଼ି ଯାଇଛି। ଆଜି ପୁଣି ଥରେ ଆପଣମାନଙ୍କ ପାଖକୁ ପଥୋତ୍ସବ ଆସିଛି। ଏନ୍ଜୟ କରୁଛନ୍ତି ନା ନାହିଁ? ଆରମ୍ଭ ହେଇଛି, ଆହୁରି ବହୁତ ବାଟ ଯିବାର ଅଛି। ଆଜି ଆମର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଆଜିର ଅନ୍ୟତମ ଅତିଥି ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ, ଅନ୍ୟତମ ଅତିଥି CGM SBI mister ପୂର୍ତ୍ତି ମହୋଦୟ ଏବଂ ଏଠାରେ ଥିବା ସମସ୍ତ ଷ୍ଟାଣ୍ଡିଂ କମିଟିର ସମ୍ମାନୀୟ ଚେୟାରମ୍ୟାନ୍ ମହୋଦୟ, ମହୋଦୟା ଏବଂ ଇଏ ଯେଉଁ ୱାର୍ଡ଼ରେ ହେଇଛି, ଦୁଇଟି ୱାର୍ଡ଼କୁ କନେକ୍ଟ କରୁଛି। ଦୁଇଟି କାହିଁ କହିବି ମୁଁ, କେତେଟା ୱାର୍ଡ଼, କିନ୍ତୁ ଚାରିଟା ୱାର୍ଡ଼କୁ କନେକ୍ଟ କରୁଛି। ଦୁଇଟି ୱାର୍ଡ଼ ମୁଖ୍ୟତଃ ଏ ରାସ୍ତା ଉପରେ ରହିଛି। ଚାରିଟା ୱାର୍ଡ଼ 7, 6, 1 ଏଇମାନେ ସବୁ ରହିଛନ୍ତି ଏ ପାଖାପାଖି। ସବୁ କର୍ପୋରେଟର ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଉପସ୍ଥିତ ସମସ୍ତ ବିଏମସିର ଅଫିସିଆଲ, ଆଜି ଭୁବନେଶ୍ୱର ଉତ୍ତରର ମାନ୍ୟବର ବିଧାୟକଙ୍କ ଦେହ ଟିକେ ଭଲ ନାହିଁ ବୋଲି ସେ ଆସିପାରି ନାହାନ୍ତି ଆପଣମାନଙ୍କ ପାଇଁ, ଆଉ ମନ ଦୁଃଖ ମଧ୍ୟ କରିଛନ୍ତି ଯେ ନିଶ୍ଚୟ ଆସିଥାନ୍ତେ, ଦେହଟା ଖରାପ ହେଇଯାଇଛି, ତେଣୁ ସକାଳୁ ଉଠିକି ଆଜି ଆସିପାରିନାହାନ୍ତି। ଆଉ ଭୁବନେଶ୍ୱର ମହାନଗର ନିଗମର ସମସ୍ତ ଅଫିସର ଏବଂ କର୍ମଚାରୀ ବୃନ୍ଦ, ଯାହାଙ୍କ ପ୍ରଚେଷ୍ଟାରୁ ଆଜି ଇଏ ସମ୍ଭବ ହେଇପାରିଛି, ଆମର ଏ ଅଞ୍ଚଳର ସମସ୍ତ ଗୁରୁଜନ, ମୋର ମା ଭଉଣୀ ସମସ୍ତେ, ଭାଇ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ନୂଆବର୍ଷର ବହୁତ ବହୁତ ଅଭିନନ୍ଦନ ମଧ୍ୟ ଜଣାଉଛି। ଆପଣମାନେ ଅପେକ୍ଷା କରିଥିଲେ ନା ନାହିଁ ପଥୋତ୍ସବକୁ? ଜମା ଜୋରରେ କେହି ଅପେକ୍ଷା କରିନଥିଲେ ବୋଧହୁଏ। କରିଥିଲେ? ଆପଣମାନଙ୍କର ଅପେକ୍ଷାର ଅନ୍ତ ହେଇଛି। ଆପଣମାନଙ୍କ ପାଇଁ ଢେର ସାରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ନେଇକି ବିଏମସି ଆସିଛି। ଆଉ ଆପଣଙ୍କର ଯେଉଁ ପ୍ରିୟ ଡାନ୍ସ ଗ୍ରୁପ୍ ମଧ୍ୟ ଆସିଛନ୍ତି, ଗୀତ ଆସିଛି, ଆଉ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟର ମଧ୍ୟ ଷ୍ଟେଜ୍ ହେଇଛି। ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ଭିତରେ ଯେଉଁ ସବୁ ପ୍ରତିଭା ରହିଛି। ଆମର ସିନିୟର ସିଟିଜେନ୍ କୁହନ୍ତୁ, SHG ମା ମାନଙ୍କ କଥା କୁହନ୍ତୁ, ମୋର ଯୁବ ଭାଇ ଭଉଣୀଙ୍କ କଥା କୁହନ୍ତୁ, ସ୍କୁଲ ପିଲାମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଏଠି ଭରପୁର ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ହେଇଛି। ଆପଣମାନେ ନିଜେ ମଧ୍ୟ ଯାହା ଚାହିଁବେ କରିପାରିବେ, ନିଜେ ମଧ୍ୟ ଏନ୍ଜୟ କରିପାରିବେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ଭୁବନେଶ୍ୱର ହେଉଛି ଆପଣମାନଙ୍କର, ଏ ସହର କାହାର? କାହାର? ଆପଣମାନଙ୍କ ସହର। ଆପଣମାନଙ୍କର ସହର ଯେହେତୁ, ଏ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବାର ଦାୟିତ୍ୱ କାହାର? ବିଲକୁଲ ନୁହଁ। ଧୀରେ କିଣି କହୁଛନ୍ତି ଏଇଟାକୁ ଧୀରେ। ସେତେବେଳକୁ ବିଏମସି କରିବ ନାଇଁ, ଆଉ ନାହିଁ। ଆମ ସମସ୍ତଙ୍କ ଦାୟିତ୍ୱ ଗୋଟେ ସୁନ୍ଦର ଭୁବନେଶ୍ୱର କରିବା। ଏଠି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଅଛନ୍ତି, ମୋର ସମସ୍ତ କର୍ପୋରେଟର ଭାଇ ଭଉଣୀ ଅଛନ୍ତି। ସେ କାହା ପାଇଁ ଖଟୁଛନ୍ତି? ଆପଣମାନଙ୍କ ପାଇଁ। ଯଦି ଆପଣମାନେ ବିଏମସିର ସବୁ କମିଶନରଙ୍କ ଠାରୁ ନେଇକି ଆପଣ ଯଦି ଦେଖିବେ, ମୋର ସୁଇପର ଭାଇ ଭଉଣୀ କାହା ପାଇଁ ଖଟୁଛନ୍ତି? ଏ ସହର ପାଇଁ, ଆପଣମାନଙ୍କ ପାଇଁ। ଆପଣମାନେ କିନ୍ତୁ ଯଦି ସହଯୋଗର ହାତ ନ ବଢ଼େଇବେ, ଏ ସହର ସୁନ୍ଦର ହବ କି ନାଇଁ? ଜମା କହୁନାହାନ୍ତି ଏତେବେଳକୁ, ବିଲକୁଲ ନାହିଁ, ମୁହଁ ବନ୍ଦ। ତେଣୁ ଆପଣମାନଙ୍କ ସହଯୋଗ ସବୁବେଳେ ଦରକାର। ଆପଣମାନଙ୍କୁ ବି ମୁଁ ଅନ୍ତରରୁ କୃତଜ୍ଞତା ଦେବି। ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି, ଦେଇନାହାନ୍ତି ବୋଲି ନୁହେଁ। ଆଜି ଯଦି ଏଠି ହଜାର ହଜାର ଲୋକ ରୁଣ୍ଡୀଭୂତ ହେଇଛନ୍ତି, ଇଏ ବି ଆପଣଙ୍କ ଭଲ ପାଇବା, ଏ ଆପଣମାନଙ୍କର ସହଯୋଗ। ତେଣୁ ଏ ସହଯୋଗ, ଏ ଭଲ ପାଇବା ବିଏମସି ସହିତ ଥାଉ, ଆମମାନଙ୍କ ସହିତ ଥାଉ। ଆମେ ସମସ୍ତେ ମିଶିକି ଏ ସହରକୁ ଏକ ସୁନ୍ଦର ଭୁବନେଶ୍ୱର କରିବା। ହଁ ନା ନାଇଁ? ଖାଲି ଜୋରରେ ଗୋଟେ ହଁ କହିଦେଲେ। Thank you, thank you so much.